ବରୀ ବ୍ଲକ ଅଧୀନ ଗୁମୁ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କଠାରୁ ନଦୀବନ୍ଧକୁ ସଂଯୋଗ କରୁଥିବା ରାସ୍ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ଗ୍ରାମର ସନ୍ତୋଷ ନାୟକ ତାଙ୍କର ବ୍ୟକ୍ତିଗତ ଜମି ଖାତା ନମ୍ବର 28/74/37/44 ସ୍ଥିତି 1 ସତ୍ୱ ଉପରେ ସରକାରଙ୍କ ତରଫରୁ ରାସ୍ତା ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବା ଜାଣିବା ପରେ ଏହାକୁ ସେ ତୀବ୍ର ବିରୋଧ କରିଥିଲେ। ଦାୟିତ୍ୱରେ ଥିବା ଠିକାଦାର କିଛି ଗ୍ରାମବାସୀଙ୍କ ସହାୟତାରେ ରାସ୍ତା ନିର୍ମାଣ କରିବାର ମସୁଧା କରୁଥିବା ବେଳେ ଏହି ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ଶ୍ରୀ ନାୟକଙ୍କ ବ୍ୟକ୍ତିଗତ ଜମି ଉପରେ ରାସ୍ତା ନିର୍ମାଣକୁ ବିରୋଧ କରିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସ୍ଥାନରେ ରାସ୍ତା ନିର୍ମାଣର ଆବଶ୍ୟକତା ଅଛି ବୋଲି ଦର୍ଶାଇ ଗତ 9 ତାରିଖରେ କିଛି ଗ୍ରାମବାସୀ ଧାରଣାରେ ବସିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ପହଞ୍ଚି ଗ୍ରାମବାସୀମାନଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଜମି ମାପଚୁପ କରାଯାଇ ରାସ୍ତା ନିର୍ମାଣ ହେବ ବୋଲି ଗ୍ରାମବାସୀ ଓ ପକ୍ଷ ଶ୍ରୀ ନାୟକଙ୍କୁ ବୁଝାସୁଝା କରି ଫେରିଥିଲେ। ପୂର୍ବ ନିଷ୍ପତ୍ତି ମୁତାବକ ବରୀ ତହସିଲଦାର, ବରୀ ପୋଲିସ, ଗ୍ରାମବାସୀ ଓ ପକ୍ଷ ଶ୍ରୀ ସନ୍ତୋଷ ନାୟକଙ୍କ ଉପସ୍ଥିତରେ ଜମି ମାପଚୁପ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ଲାଗି ରହିବାରୁ ପ୍ରଶାସନିକ ଅଧିକାରୀମାନେ କୌଣସି ନିଷ୍ପତ୍ତି ନେଇ ନପାରି ଫେରି ଆସିଥିବାର ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ସେହି ସ୍ଥାନରେ ରାସ୍ତା ନିର୍ମାଣ ପାଇଁ ଜିଦ୍ ଧରିଥିବା ବେଳେ ଶ୍ରୀ ନାୟକଙ୍କୁ ସେହି ଗ୍ରାମର ଅନ୍ୟ ଏକ ଗୋଷ୍ଠୀ ସମର୍ଥନ କରିବା ଯୋଗୁଁ ପ୍ରଶାସନ ଅଡ଼ୁଆରେ ପଡ଼ିଛି।
ଆଜି ତହସିଲଦାର, ଆଡ଼ିସନାଲ ତହସିଲଦାର, ଅମିନ ଏବଂ ପୋଲିସଙ୍କ ଉପସ୍ଥିତିରେ ମାପ ହେଲା ଏବଂ 2874 ପ୍ଲଟ୍, ଯେଉଁଟା 36 ଡିସମିଲ୍, ତାର ଡିମାର୍କେସନ୍ ହେଲା। ଚାରିକୋଣ ତହସିଲଦାରଙ୍କ ଉପସ୍ଥିତିରେ, ପୋଲିସଙ୍କ ଉପସ୍ଥିତିରେ ଡିମାର୍କେସନ୍ ଚିହ୍ନ ମଧ୍ୟ ମରାଗଲା ଏବଂ ସେଥିରେ ଆମେ ସନ୍ତୁଷ୍ଟ ଅଛୁ। 36 ଡିସମିଲ୍ ବାହାରିଗଲା। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଡକାଯାଇଥିଲା ଯେ ଆର୍ ଆଣ୍ଡ ବିର ଏବଂ ଆମର ଯେଉଁ ଥିଲା ଡିମାର୍କେସନ୍, ସେଇଟା ବର୍ତ୍ତମାନ ସୁଦ୍ଧା ହେଇପାରୁନି। ଆର୍ ଆଣ୍ଡ ବିର ଯେଉଁ 13 ଡିସମିଲ୍, ଯେଉଁଟା ତାର ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି ସେମାନେ ଟ୍ରେସ୍ କରିକି ନେଇଛନ୍ତି, ସେଇଟାକୁ ଆମକୁ ଡିମାର୍କେସନ୍ ବର୍ତ୍ତମାନ ଦିଆଗଲା ନାହିଁ।
ଗୋଟେ ଅଭିଯୋଗ ଆସୁଛି, ଆପଣ 2013 ମସିହାରେ ସେଟା ସରକାରୀ ଜାଗା ଥିଲା ବୋଲି ସରକାରୀ ରାସ୍ତା ହେଇଥିଲା।
କୌଣସି ସରକାରୀ ରାସ୍ତା ହେଇନାହିଁ। 36 ଡିସମିଲ୍ ଭିତରେ କୌଣସି ସରକାରୀ ରାସ୍ତା ନାହିଁ। ସରକାରୀ ରାସ୍ତାର ଏପଟେ ଆରଡିର ଜିରୋ ପଏଣ୍ଟ ଅଛି ଏବଂ ସେଠୁ ପଞ୍ଚାୟତ ରାସ୍ତା ହେଇଛି। ସରକାରୀ ରାସ୍ତା ଅଛି, ଆପଣମାନେ ଦେଖୁଥିବେ, ନକ୍ସାରେ ଦେଖୁଥିବେ ଏବଂ ପ୍ରାକ୍ଟିକାଲି ଦେଖୁଥିବେ।
ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି ଢଳେଇ ରାସ୍ତା ଥିଲା, ଢଳେଇ ରାସ୍ତା ଥିଲା, ଆପଣ କାଟିଛନ୍ତି।
ସ୍ଥାନୀୟ ଲୋକ ମୁଁ ନିଜେ କରିଥିଲି, ମୋ ନିଜସ୍ୱ ଖର୍ଚ୍ଚରେ ମୁଁ କରିଛି, କେହି କହିପାରିବେ ନାହିଁ।
ଆପଣ ସଟଡାଉନ ବେଳେ କାଟିଛନ୍ତି ବୋଲି ଗୋଟେ ଅଭିଯୋଗ ଆସିଛି।
କୌଣସି ସଟଡାଉନ୍ ଆମେ କାଟିନୁ। ସଟଡାଉନ୍ ବେଳେ କୌଣସି କାମ ହୁଏ ନା।
ରାତିରେ କାଟିଛନ୍ତି।
ଲକଡାଉନରେ କାମ ହୁଏ। ଲକଡାଉନରେ କାମ ହେବାର କୌଣସି ଅସୁବିଧା ନାହିଁ।
ନା।
ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହ ବରୀରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।